ଦେଖିପାରୁଛନ୍ତି, ଯେହେତୁ ଫିଲ୍ମର ନାଁ ହେଉଛି କଟକ ଆଣ୍ଡ କଟକରେ ଆଜି ଆମେ ମ୍ୟୁଜିକ୍ ରିଲିଜ୍ କରିପାରୁଛୁ ଚାନ୍ଦିନୀ ଚୌକରେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ ଦଶହରାରେ ଆଶା କରୁଛି ଯେ ଦର୍ଶକମାନେ କଟକ ସିନେମାକୁ ଯେଉଁ ଭଲ ପାଇବା ଏପର୍ଯ୍ୟନ୍ତ ଦେଇସାରିଛନ୍ତି, ସେଇ ଭଲ ପାଇବାକୁ ଆଗକୁ ଆହୁରି ଜାରି ରଖିବେ ଆଣ୍ଡ କଟକ ସିନେମାକୁ ନିହାତି ଦେଖିବାକୁ ଯିବେ। ସବୁତକ ଏଣ୍ଟାୟାର, କେବଳ ଗୀତ ଗୋଟେ ଦୁଇଟା ଛାଡ଼ି ଦେଇକି, ଯେଉଁଟାକି ଡ୍ରିମ୍ ସିକ୍ୱେନ୍ସ ଥିଲା, ତାକୁ ଛାଡ଼ି ଦେଇକି ବାକି ସବୁତକ କଟକରେ ସୁଟିଂ। କଟକରେ ସୁଟିଂ କରିବା ଏତେ ସହଜ ନୁହେଁ, ଆପଣମାନେ ଜାଣିଛନ୍ତି, କାରଣ ଆମେ ଏମିତି ଏମିତି ଜାଗାରେ, କଟକର ଜାଗାରେ ସୁଟିଂ କରିଛୁ ଯେଉଁ ଜାଗାରେ ଆପଣ ଚିନ୍ତା ବି କରିପାରିବେନି। ଫର୍ ଏକ୍ଜାମ୍ପଲ୍ ଦେଉଛି ମୁଁ, ପଟାପୋଲ ଗୋଟେ ଜାଗା ଅଛି କଟକରେ, ଯେଉଁଠି ଏତେ ଜନଗହଳି ଯେ ଆପଣ ସେଠି ସୁଟିଂ କରିବା ବହୁତ ମୁସ୍କିଲ। ବଟ୍ ଧନ୍ୟବାଦ ଜଣେଇବି ଆମର ପ୍ରଡକ୍ସନ୍ ଟିମ୍କୁ, ଧନ୍ୟବାଦ ଜଣେଇବି ଆମ ଡିରେକ୍ଟରଙ୍କୁ ଯେ କଟକ ସିନେମାର ଯାହା ଯାହା ସିକ୍ୱେନ୍ସ ସବୁତକ ଆମ କଟକରେ ସୁଟିଂ କରିଛୁ। ଆଣ୍ଡ ଆଶା କରୁଛି ଦର୍ଶକମାନଙ୍କୁ ଅନୁରୋଧ ରହିଲା ଯେ କଟକ ସିନେମାକୁ ସେ ବହୁତ ମାତ୍ରାରେ ଭଲ ପାଉଛନ୍ତି, ପ୍ରତ୍ୟେକ କ୍ୟାରେକ୍ଟରକୁ ବହୁତ ଭଲ ପାଉଛନ୍ତି, ତେଣୁ ଦଶହରାରେ କଟକ ସିନେମାକୁ ପ୍ଲିଜ୍ ଆପଣମାନେ ଆସି ଥରେ ଦେଖିବେ। ଅସଦ ନିଜାମ ତ ବହୁତ ଭଲ ଗୀତ କରିଛନ୍ତି। ସେମିତି ଯଦି କହିବାକୁ ଗଲେ ମୋର ପର୍ସନାଲ୍ ଫେଭରେଟ୍ ଗୀତ ହେଉଛି କଟକ ଯେଉଁ ଆନ୍ଥେମ୍ ହେଇଛି, କଟକ ଆନ୍ଥେମ୍ ତ ବହୁତ ଲୋକଙ୍କୁ ପସନ୍ଦ ଆସିଛି। ତ ମୋର ଗୋଟେ କଥା କହିବି ଯେ ସବୁତକ ଗୀତ ବହୁତ ଭଲ ହେଇଛି, ଅସଦ ନିଜାମ ବହୁତ ଭଲ ଗୀତ କରିଛନ୍ତି। ଆଣ୍ଡ ଆଉ ଗୋଟେ କଥା ବି କହିବି, ଦଶହରାରେ ଯେତେ ଗୁଡ଼ିକ ସିନେମା ରିଲିଜ୍ ହେବ, ଓଡ଼ିଆ ଦର୍ଶକମାନଙ୍କୁ ସମସ୍ତଙ୍କୁ ଅପିଲ କରିବି, ଆପଣମାନେ ସବୁ ସିନେମା ଯାଇକି ଦେଖନ୍ତୁ, ସବୁ ସିନେମାକୁ ଭଲ ପାଇବା ଦିଅନ୍ତୁ।
କିନ୍ତୁ ଆମେ ଏବେ ଦେବାଶିଷ ଭାଇଙ୍କୁ ଚିହ୍ନି ପାରୁନୁ ସେ ସମୟରେ।
ସେ ଗେଟଅପ୍ଟା କରିବା ପାଇଁ ତ ବହୁତ, ଆପଣମାନେ ଜାଣିଛନ୍ତି, ସେ ଗେଟଅପ୍କୁ, ସେଇ କ୍ୟାରେକ୍ଟରରେ ଆସିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। କେବଳ ଦର୍ଶକମାନଙ୍କ ଆଶୀର୍ବାଦ ଦରକାର ଆଣ୍ଡ ଆଶୀର୍ବାଦ ମିଳିସାରିଛି, ମିଳୁଛି ବି। ତେଣୁ ଏଇ ଭଲ ପାଇବାଟା ଏମିତି ଜାରି ରଖନ୍ତୁ ଆଣ୍ଡ ଏଇ ଦଶହରାରେ ଆପଣମାନେ ସମସ୍ତେ କଟକ ଦେଖିବାକୁ ଆସିବେ।